Hello friends, welcome to my channel. Friends, ଆଜିର ଭିଡ଼ିଓରେ ଆମେ ଦେଖିବା କି ନମିତା ଅଗ୍ରୱାଲଙ୍କ ପୁଅ ସିଦ୍ଧାର୍ଥ ଏବଂ ସେ ବିବାହ କରିବା ପାଇଁ ଯାଉଥିବା ତମନ୍ନାଙ୍କର ଛୋଟବେଳର କିଛି ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ଦେଖିବା। ତେବେ ଭିଡ଼ିଓଟି ଦେଖିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆପଣମାନେ ଜାଣିଥିବେ କି ତମନ୍ନା ନମିତା ଅଗ୍ରୱାଲଙ୍କ ଘରର ବୋହୂ ହେବା ପାଇଁ ସେ ଯାଉଛନ୍ତି। ସେ ଅଲିଉଡ଼ରେ ବହୁତ ସାରା ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ସିଦ୍ଧାର୍ଥକୁ ବିବାହ କରିବା ପାଇଁ ଯାଉଛନ୍ତି ତମନ୍ନା। ସେ ଦୀର୍ଘ ଦିନ ଧରି ଦୁହେଁ ପରସ୍ପରଙ୍କୁ ଭଲ ପାଉଥିଲେ। ବର୍ତ୍ତମାନ ସମୟରେ ଦୁଇ ଜଣଙ୍କର ପ୍ରି ୱେଡିଂ ଫଟୋସୁଟ୍ ସରିଯାଇଛି। ଆଗାମୀ ଅଳ୍ପ କିଛି ଦିନ ମଧ୍ୟରେ ଦୁଇ ଜଣଙ୍କର ରିଙ୍ଗ ସେରିମନି, ଫ୍ରେଣ୍ଡସ୍, ଦୁଇ ଜଣଙ୍କର ବାହାଘର ହେବ ବୋଲି ସୋସିଆଲ ମିଡିଆ ସୂତ୍ରରୁ ଯାହା ଜଣାପଡ଼ିଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମମାନେ ତମନ୍ନା ଏବଂ ସିଦ୍ଧାର୍ଥଙ୍କର ଛୋଟବେଳ ଭିଡ଼ିଓ ଗୁଡ଼ିକ ଦେଖିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଏ ଫଟୋରେ ନମିତା ଅଗ୍ରୱାଲଙ୍କ ସହିତ ତାଙ୍କର ଦୁଇ ପୁଅ ଅଛନ୍ତି। ନମିତା ଅଗ୍ରୱାଲଙ୍କ ବଡ଼ ପୁଅର ନାମ ହେଉଛି ସିଦ୍ଧାର୍ଥ ଏବଂ ଫ୍ରେଣ୍ଡସ୍, ତାଙ୍କ ସାନ ପୁଅଙ୍କ ନାମ ହେଉଛି ସାର୍ଥକ। ଏବେ 1994 ମସିହାରେ ନମିତା ଅଗ୍ରୱାଲ ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିଥିଲେ। ଏବେ 80 ଦଶକରୁ ନମିତା ଅଗ୍ରୱାଲ ଅଲିଉଡ ଇଣ୍ଡଷ୍ଟ୍ରିରେ ସେ ଗୀତ ଗାଇ ଆସୁଛନ୍ତି। ଏବେ ସେ ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ପାଖାପାଖି 5000ରୁ ଅଧିକ ଓଡ଼ିଆ ଗୀତ ସେ ଗାଇସାରିଲେଣି। ଏବେ ଫ୍ରେଣ୍ଡସ୍, ତାଙ୍କର ସୁନ୍ଦର କଣ୍ଠ କାରଣରୁ ଓଡ଼ିଶାର ଲୋକମାନେ ତାଙ୍କୁ ବେଶ ଅଧିକ ଭଲ ପାଇବା ଦେଇଛନ୍ତି। ଏବେ ଆପଣମାନେ ଏଠାରେ ଦେଖିପାରୁଥିବେ କି ନମିତା ଅଗ୍ରୱାଲଙ୍କର ଏଠାରେ ଦୁଇ ପୁଅ ଅଛନ୍ତି, ଯାହାଙ୍କର ନାମ ହେଉଛି ସିଦ୍ଧାର୍ଥ ଏବଂ ସାର୍ଥକ। ଚାଲନ୍ତୁ ବର୍ତ୍ତମାନ ନଜର ପକାଇବା ତମନ୍ନାଙ୍କ ପିଲାବେଳର କିଛି ଫଟୋ। ଏବେ ଇଏ ହେଉଛନ୍ତି ତମନ୍ନାଙ୍କର ମା ଏବଂ ତାଙ୍କ ସାନ ଭଉଣୀ। ଫ୍ରେଣ୍ଡସ୍, ତମନ୍ନା ତାଙ୍କ ପରିବାର ସହିତ ଭୁବନେଶ୍ୱରରେ ରୁହନ୍ତି। ତମନ୍ନାଙ୍କ ପରିବାରରେ ତାଙ୍କ ବାପା ମା ଏବଂ ତାଙ୍କ ସାନ ଭଉଣୀ ରୁହନ୍ତି। ତେବେ ତମନ୍ନା ତାଙ୍କ ବାପାଙ୍କୁ ସବୁଠାରୁ ଅଧିକ ଭଲ ପାଆନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଅଲିଉଡର ଜବରଦସ୍ତ ଅଭିନେତ୍ରୀ ତମନ୍ନା।